କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗିର୍ଲିଗୁମା ପଞ୍ଚାୟତ ସ୍ଥିତ ଆମ୍ବପଦର ଗାଁର ନୂତନ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣଠାରେ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଖ୍ରୀଷ୍ଟିୟାନ ଫେଲୋସିପ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ଏଥିରେ ଫେଲୋସିପର ସଂଯୋଜକ ରେଭ ସରୋଜ କୁମାର ହିଆଲ, ଗୌଡ଼ଗୁଡ଼ାର ବରିଷ୍ଠ ପାଷ୍ଟର ଶ୍ରୀ ପ୍ରସନ୍ନ ଭତ୍ରା ପ୍ରମୁଖ ଯୋଗଦେଇ ଗରିବ ଅସହାୟ ଲୋକମାନଙ୍କୁ ସ୍ୱେଚ୍ଛାକୃତ ଭାବେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏଥିରେ 4 କେଜି ଚାଉଳ, ଅଧ କିଲୋ ଡାଲି, 1 କେଜି ଲେଖାଏଁ ଆଳୁ, ପିଆଜ, ତେଲ ପ୍ରଭୃତି ସାମଗ୍ରୀ ଦେଇଥିଲେ। ସୂଚନା ମୁତାବକ ଯେ ସମଗ୍ର ଦେଶରେ ଦିନକୁ ଦିନ କରୋନା ଭୂତାଣୁ କାୟା ବିସ୍ତାର କରିବାରେ ଲାଗିଛି। ଏହାର ମୁକାବିଲା କରାଯିବା ଲାଗି ଲକଡାଉନ କରାଯାଇଛି। ଏଥିରେ ବହୁତ ଗରିବ ଲୋକମାନେ ଖାଦ୍ୟପେୟର ପ୍ରଭାବିତ ହେଉଛନ୍ତି। ତେଣୁ ଅତି ଗରିବ ଭଳି ଲୋକମାନଙ୍କୁ କିଛି ଖାଦ୍ୟ ସାମଗ୍ରୀ ବିତରଣ କରୁଥିବା ଜଣାପଡ଼ିଛି। ଏଥିରେ ଆମ୍ବପଦର ଏବଂ ଗଦିଲିଗୁମା ଗାଁର ମୋଟ 60 ପରିବାରଙ୍କୁ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମରେ ଜୟ ମୁଦୁଲି, ପ୍ରଧାନ ମୁଦୁଲି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ବି ନ୍ୟୁଜ୍।